ଭାବରେ ଆନ୍ଦୋଳନ କରିଥିଲୁ। ଆମ ବିଧାୟକଙ୍କ ଉପରେ କାହିଁକି ଧକ୍କା ମରା ହେଲା?
ମ୍ୟାଡ଼ାମ, ଆପଣ ବି ଆହତ ହେଇଛନ୍ତି।
ଆମେ ଯାଉଥିଲୁ ଆମର SC, ST, ଓବିସିଙ୍କ କଥା କହିକି ଆମେ ଯାଉଥିଲୁ ଆମ୍ବେଦକରଙ୍କ ଷ୍ଟାଚୁ ପାଖକୁ। ବିଧାୟକମାନଙ୍କୁ ବାଧ୍ୟ କରାଯାଉଛି, ଆମ ସପକ୍ଷରେ କୁହ, ଆମ ସପକ୍ଷରେ, ସରକାର ସପକ୍ଷରେ ନ କହିଲେ ଆମେ ତମ ଉପରେ ଆକ୍ସନ ଶାସନ କରିବାକୁ ଚାହୁଁଛୁ। ସେ କଥା ହେଇପାରିବ ନାହିଁ। ସାଧାରଣ ଲୋକମାନେ ଦୃଢ଼ ନିନ୍ଦା କରୁଛନ୍ତି। କଂଗ୍ରେସର ବିଧାୟକ ହୁଅନ୍ତୁ, ବିଜେଡ଼ିର ବିଧାୟକ, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଯାଉଥିଲୁ। ଆମେ ତ ଯାଉଥିଲୁ ଆମର ଆମ୍ବେଦକରଙ୍କ ଷ୍ଟାଚୁ ତଳେ ବସି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଥିଲୁ। ଗେଟ୍ କ'ଣ ପାଇଁ ବନ୍ଦ କରିଥିଲେ? କ'ଣ ପାଇଁ ପୋଲିସ ଡିପାର୍ଟମେଣ୍ଟ ଫେଲ୍ ହେଲା? ଗେଟ୍ ବନ୍ଦ କରିଛନ୍ତି ଏବଂ କଂଗ୍ରେସ ମାନେ ଗେଟ୍ ପର୍ଯ୍ୟନ୍ତ ଆସିଲେ କି? କେବେ ତ ଏମିତି ହେଇନଥିଲା। ପ୍ରାୟ 40 ବର୍ଷ ଭିତରେ କେବେ ଏଭଳିଆ ଘଟଣା ହେଇନଥିଲା। ବିଧାୟକମାନେ ଠେଲାପେଲା କରି ପୋଲିସକୁ କଡ଼ର ଭାଙ୍ଗି ଯିବା, ଏଇଟା ହେଉଛି ନୂଆ କଥା। 40 ବର୍ଷ ଭିତରେ ପ୍ରଥମ। ଯେଉଁଭଳି ଭାବରେ ବାଚସ୍ପତି ଚାହୁଁଛନ୍ତି ଏକଛତ୍ରବାଦ କରିକି ହାଉସକୁ ଚଲେଇବା ପାଇଁ ଏବଂ କୌଣସି ବିଧାୟକ ବିଧାୟିକା କଥା ନ ଶୁଣିବା ପାଇଁ, ସରକାର ତାଙ୍କୁ ଯାହା ଇନଷ୍ଟ୍ରକ୍ସନ ଦେଉଛନ୍ତି ସେଇ କଥାରେ ଚାଲୁଛନ୍ତି। ବାଚସ୍ପତି କୌଣସି ବିରୋଧୀ ଦଳର ବିଧାୟକ ବିଧାୟିକାମାନଙ୍କୁ ବିଶ୍ୱାସ କରୁନାହାନ୍ତି, ତାଙ୍କ କଥା ଶୁଣୁନାହାନ୍ତି, ତାଙ୍କ କଥାରେ କୌଣସି କାର୍ଯ୍ୟ ହେଉନାହିଁ, ସରକାର ମଧ୍ୟ ଶୁଣୁନାହାନ୍ତି। ତାର ପ୍ରତିବାଦ କଂଗ୍ରେସ ଜାରି ରଖିଛି, ଆମେ ମଧ୍ୟ ଜାରି ରଖିଛୁ। ଆମର ଗୋଟିଏ କଥା ହେଲା, SC, ST, OBC ମାନଙ୍କର କଥା ଯୋଉ ଆମେ କହି ଆସୁଛୁ 3 ଦିନ ହେଲା, ଆମେ ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲୁ। ଆମ ବିଧାୟକଙ୍କ ଉପରେ କାହିଁକି ଧକ୍କା ମରା ହେଲା?
ମ୍ୟାଡ଼ାମ, ଆପଣ ବି ଆହତ ହେଇଛନ୍ତି।
ହଁ, କାହିଁକି ଏଭଳିଆ ଭାବରେ ହେଉଛି? ଏ କ'ଣ ଚାହୁଁଛନ୍ତି ମାଡ଼ ମାରିକି ଶାସନ କରିବାକୁ? ସେ ଶାସନ କରିବା ପାଇଁ ସାଧାରଣ ଲୋକ ଦେବେ ନାହିଁ।
ମ୍ୟାଡ଼ାମ, ଶାସକ ଦଳ କହୁଛି ଯେ ଆନ୍ଦୋଳନ ପଛରେ, କଂଗ୍ରେସ ଆନ୍ଦୋଳନ ପଛରେ ବିଜେଡି ରହିଛି, ଯେଉଁଥିପାଇଁ ଆଜି ବି କଂଗ୍ରେସ ଯେତେବେଳେ ଆନ୍ଦୋଳନ କରୁଥିଲା ତାକୁ ବଳ ଦେବାକୁ ଯାଉଥିଲେ ବିଜେଡି ବିଧାୟକ।
ଆମେ ଯାଉଥିଲୁ ଆମର SC, ST, ଓବିସିଙ୍କ କଥା କହିକି ଆମେ ଯାଉଥିଲୁ ଆମ୍ବେଦକରଙ୍କ ଷ୍ଟାଚୁ ପାଖକୁ। ସିଏ ବିଭିନ୍ନ କଥା କହିକି ଖସିବାକୁ ଚାହୁଁଛନ୍ତି। ସାଧାରଣ ଲୋକ ସେ କଥା ବୁଝିଗଲେଣି ସେ କ'ଣ କହିକି ଖସିବାକୁ ଚାହୁଁଛନ୍ତି। କେବଳ ନିଜ ଗାରିମା ପ୍ରଚାର କରିବା ଛଡ଼ା ଆଉ କୌଣସି କଥା ବୁଝୁନାହାନ୍ତି। ବିଧାନସଭା ଯିଏ ଚଳେଇ ପାରୁନାହାନ୍ତି, ସେ ସାଧାରଣ ଲୋକଙ୍କ କଥା
ଏଇ ଯୋଉ ଘଟଣା ଘଟୁଛି ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ବିଧାୟକ ସସ୍ପେଣ୍ଡ କରିଦେବା, ତାଙ୍କୁ ପୋଲିସ ଲଗେଇକି ଆରେଷ୍ଟ କରିବା।
ଏ ଘଟଣା ଅଗଣତାନ୍ତ୍ରିକ। ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ବିଧାୟକମାନଙ୍କୁ ବାଧ୍ୟ କରାଯାଉଛି, ଆମ ସପକ୍ଷରେ କୁହ, ଆମ ସପକ୍ଷରେ, ସରକାର ସପକ୍ଷରେ ନ କହିଲେ ଆମେ ତମ ଉପରେ ଆକ୍ସନ ନେବୁ। ଏଇ କଥା କହୁଛନ୍ତି ଯେ ଯୋଉ ବିଧାୟକ ବିଧାୟିକା ଯୋଉ ଦଳରୁ ଆସନ୍ତି, ଆମ ସପକ୍ଷରେ କୁହ, ସରକାରଙ୍କ ସପକ୍ଷରେ କୁହ, ସରକାର ଯାହା କରନ୍ତୁ କଥା ଆମ ସପକ୍ଷରେ କୁହ, ତମ କଥା ଆମେ କିଛି ଶୁଣିବୁନି। ଏଇଆ ହଉଛି ସରକାରଙ୍କର ଉଦ୍ଦେଶ୍ୟ।
କିନ୍ତୁ କଂଗ୍ରେସ ବିଜେଡିର ବି ଟିମ୍ ସାଜିଛି ଏବଂ ଆନ୍ଦୋଳନ କରୁଥିଲେ।
କିଛି ଟିମ୍ ଫିମ୍ ସାଜି ନାହିଁ। ଆପଣ ତାଙ୍କୁ କୁହନ୍ତୁ, ଯଦି ସେ ଟିମ୍ ସାଜିବ ସେମାନେ ସାଜିଦେବେ। କାରଣ କଂଗ୍ରେସ ଭୋଟ ବିଜେପି ନେଇକି ଜିତିଛି, ବିଜେପି କଂଗ୍ରେସ ଭୋଟ ନେଇକି ଜିତିଛି, ଆମେ କେହି କଂଗ୍ରେସ ଭୋଟ ନେଇନି। ଆପଣ ଦେଖନ୍ତୁ, କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ବିଜେପି କି, କିନ୍ତୁ ବିଜେଡି କେବେ କଂଗ୍ରେସ ଭୋଟ ନେଇନି। ବି ଟିମ୍ ହେଉଛି, ବିଜେପି ହେଉଛି କଂଗ୍ରେସର ବି ଟିମ୍।